ଗାଦିରେ ସରପଞ୍ଚ ମହାଶୟା, କାମ କରୁଛନ୍ତି ମହାଶୟାଙ୍କ ସ୍ୱାମୀ। କରୋନା ଡରରେ ଘର ଭିତରେ ସରପଞ୍ଚ ଥିବାବେଳେ ଘରର ଗ୍ରିଲ ପାଖରେ ଡିଲର ଓ ସରପଞ୍ଚଙ୍କର ସ୍ୱାମୀ ବାଣ୍ଟୁଛନ୍ତି ଚାଉଳ ଓ ପଇସା, ଆଉ ବାହାରେ ଲୋକଙ୍କ ଭିଡ଼। ସରପଞ୍ଚଙ୍କ ଘରକୁ ଆସି ଲୋକ ନେବେ, ସେ କିନ୍ତୁ କାହା ଘରକୁ ଯିବେନି। ଏ ଦୃଶ୍ୟ ହେଉଛି ଜଗତସିଂହପୁର ବିର୍ତୋଲ ଗ୍ରାମ ପଞ୍ଚାୟତର ରସୁଲପୁର ଗ୍ରାମ। ଡିଲର ଓ ସରପଞ୍ଚଙ୍କ ସ୍ୱାମୀ ଗ୍ରିଲ ଭିତରେ ରହି ଚାଉଳ ଓ ପଇସା ଘର ଆଗରେ ଫଳକ ଲଗାଇ ବାଣ୍ଟୁଛନ୍ତି। ବାହାରେ ଲୋକଙ୍କ ଭିଡ଼। ୱାର୍ଡ ନମ୍ବର 1, 2, 3, 9, 11, 12, 13ରେ ପ୍ରକୃତ ହିତାଧିକାରୀ ପାଇପାରୁନାହାନ୍ତି ରାସନ କାର୍ଡ, ଆଉ ବଡ଼ ବଡ଼ିଆ କୋଠାଘର ଥିବା ବାବୁମାନଙ୍କୁ ମିଳୁଛି ରାସନ କାର୍ଡ। ଏମ୍ଆଇ ବିଡିଓଙ୍କୁ ଅବଗତ କଲେ ମଧ୍ୟ ଫଳ ଶୂନ। ଯଦି କିଏ ଅବଗତ କରୁଛି, ତାକୁ ରାସନ କାର୍ଡରୁ ବାଦ ଦିଆଯାଉଛି। ତେବେ ଏ ଘଟଣା ବଡ଼ ସମସ୍ୟା ଥିବାବେଳେ ଜାଣିକି ବି ସମସ୍ତେ ଚୁପ୍। ଏଠି ପ୍ରଶ୍ନ ଉଠେ, କାହା ଛତ୍ରଛାୟା ତଳେ ସରପଞ୍ଚ? ସମସ୍ତେ ଚୁପ୍ କ'ଣ ପାଇଁ? କାହିଁକି ହେଉନି ତଦନ୍ତ ପରିସରଭୁକ୍ତ? ତେବେ ଏ ଘଟଣାକୁ ଉଚ୍ଚ ପଦସ୍ଥ ଅଧିକାରୀ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ। ଖବର ଆମର, ବିଚାର ଆପଣଙ୍କର। Bureau report, PTV news.